ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ସପ୍ତ ସ୍ଵରର ଆଉ ଏକ ନୂତନ ଅଧ୍ୟାୟକୁ। ଏବେ ଆଜି ଆମ ଗହଣରେ ଯେଉଁ ଦୁଇ ଜଣ ଅତିଥି ଆସିକି ଉପସ୍ଥିତ ହୋଇଛନ୍ତି, ସେମାନେ ଆପଣମାନଙ୍କ ଗହଣରେ ଅପରିଚିତ ନୁହନ୍ତି। ମୁଁ ସ୍ୱାଗତ ଜଣାଉଛି ଓଡ଼ିଶାର ସୁନାମଧନ୍ୟ କିବୋର୍ଡ ପ୍ଲେୟର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ ମିଶ୍ରଙ୍କୁ ଏବଂ ଓଡ଼ିଶାରେ ଘରେ ଘରେ ପରିଚିତା ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ଅଞ୍ଜଳି ମିଶ୍ରଙ୍କୁ। ବହୁତ ବହୁତ ସ୍ୱାଗତ ଜଣାଉଛି ଅଞ୍ଜଳି ଅପା ଏବଂ ରଞ୍ଜନ ସାର୍ଙ୍କୁ। ତେବେ ଆଜି ଆମର ବହୁତ ବଡ଼ ଭାଗ୍ୟ, କାରଣ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମାନ ଶ୍ରୀମତୀ। ତେବେ ଆଜିର ଅଧ୍ୟାୟରେ ନିହାତି ବହୁତ ହି ମଜା ଆସିବ ବୋଲି ଆଶା କରୁଛି। ଅଞ୍ଜଳି ଅପା ତ ପ୍ରଥମରୁ କହିସାରିଲେଣି, ମୁଁ ବେଶୀ କିଛି କହିବିନି। ତେବେ ଦେଖାଯାଉ କିଏ ଅଧିକ କହୁଛି। ତେବେ ପ୍ରଥମେ ଆରମ୍ଭ କରିବା। ଭାଇ, କ'ଣ କହିବାକୁ ଚାହିଁବେ ଆପଣଙ୍କର ସଙ୍ଗୀତର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଆଣ୍ଡ ଭଜନ ସହିତ ଆପଣଙ୍କର ଯେଉଁ ରିଲେସନ୍ ରହିଛି?
ସଙ୍ଗୀତ ଆମ ପରିବାରରେ ଅଛି। ଆମର ତିନି ପିଢ଼ି ଧରି ସମସ୍ତେ ସଙ୍ଗୀତଜ୍ଞ। ପ୍ରଥମେ ଜେଜେବାପା ଘରେ ଗୀତ ଗାଉଥିଲେ। ମୁଁ ଛୁଆବେଳୁ ଶୁଣି ଶୁଣି ଆସିଛି। ସେତେବେଳେ ସେ ରାଗ, ତାଳ, ସ୍ୱର, ମାନ ଏଗୁଡ଼ା କିଛି ବୁଝନ୍ତିନି, କିନ୍ତୁ ସେ ସବୁକୁ ମୁଁ ଆସ୍ତେ ଆସ୍ତେ ବୁଝିଲି, ସେସବୁ ସେଇଥିରେ ବନ୍ଧା ହେଇଥିଲା। ତ ତାଙ୍କଠୁ ଦେଖି ଦେଖି ମୁଁ ପ୍ରେରଣା ପାଇଛି। ଆଉ ମୋର ବାପା ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ସେ ବହୁତ ଭଲ ମର୍ଦ୍ଦଳ ବାଦକ ଏବଂ ତାଙ୍କର ମଧ୍ୟ ପରିଚିତି ରହିଛି ଓଡ଼ିଶାରେ। ତ ଘରେ ଗୋଟେ ସଙ୍ଗୀତର ମାହୋଲ ଥିଲା। ତ ତାକୁ ଦେଖି ଦେଖି ମୁଁ ପ୍ରଥମେ ଆକୃଷ୍ଟ ହେଲି ସଙ୍ଗୀତ ପ୍ରତି ଏବଂ ଧୀରେ ଧୀରେ ଗୀତ ବି ଶିଖିଲି, ସଙ୍ଗୀତ ବିଶାରଦ କଲି। ତାପରେ ସେତେବେଳେ କିବୋର୍ଡ଼ରେ ବହୁତ କ୍ରେଜ୍ ଥିଲା। ଆକ୍ଚୁଆଲି ମାର୍କେଟରେ କିବୋର୍ଡ଼ ପ୍ଲେୟର ବହୁତ କମ୍ ଥିଲେ।
କମ୍ ଥିଲେ।
ତ ଫ୍ରାଙ୍କଲି କହିବାକୁ ଗଲେ କିଛି ପଇସା ରୋଜଗାର ମଧ୍ୟ ଭଲ ହେଉଥିଲା ତା ଦେହରୁ, ୱାନ୍ସ ଅପନ୍ ଏ ଟାଇମ୍, ଯେତେବେଳେ ମୁଁ କ୍ୟାରିୟର ଭିତରେ ପଶିଲି। ତ ମୁଁ ସବୁ ଜିନିଷ ଛାଡ଼ିକିରି ମୁଁ କିବୋର୍ଡ଼ ଆଡ଼ିକି ମୋର ମନ ଟିକେ ବଳେଇଲି ଏବଂ କମ୍ପୋଜିସନଟା ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ଭିତରେ କେଉଁଠି ନା କେଉଁଠି ଆସେ। ତ ଗୋଟେ ଲାଇନ୍ ଦେଖିଲେ ଇଚ୍ଛା ହୁଏ ଯେ ଏଇଟା ଯଦି ଗୀତ ହେଇଥାନ୍ତା କେମିତି ହୁଅନ୍ତା।
କେମିତି ହୁଅନ୍ତା।
ତ ବାସ୍, ତାପରେ ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଚାଲିଛି ଆଜି ପର୍ଯ୍ୟନ୍ତ।
ତେବେ ଯେହେତୁ କହିସାରିଲେଣି, ନିହାତି ଆଜିର ଅଧ୍ୟାୟର ଆରମ୍ଭ କରିବୁ ଆମେ ଆପଣଙ୍କର ଗୋଟେ ଭଜନ ଶୁଣିକି ଆଣ୍ଡ ସେ ଭଜନ ପଛର କାହାଣୀ ବି ନିହାତି ଜାଣିବାକୁ ଚାହିଁବୁ। ଆପଣଙ୍କର ଗୋଟେ ସୁନ୍ଦର ଭଜନ କୋଉଟା ଆପଣ ପ୍ରଥମେ ଶୁଣିବା ପାଇଁ ଚାହିଁବେ?
ଏଇ ପ୍ରାର୍ଥନା ଚ୍ୟାନେଲ ପାଇଁ କିଛି ଗୀତ କରିବାର ମୁଁ ସୁଯୋଗ ପାଇଥିଲି। ତା ଦେହରେ ଅତ୍ୟନ୍ତ ଭାବ ଗର୍ଭକ ଏବଂ ହୃଦୟସ୍ପର୍ଶୀ ଗୋଟିଏ ଭଜନ ଥିଲା, ଦାରୁ ଦିଅଁ ମୋ ଦାରୁ ଦିଅଁ, ତୋ ପାଇଁ କାଳିଆରେ ଇଏ କି ମୋହ। ତ ସୁନ୍ଦର ଗୀତଟେ। ସେ ଗୀତ କେମିତି ଆସିଲା, କୋଉଠି ଆସିଲା, ଗୀତ ପରେ ମୁଁ କହିବି। ପ୍ରଥମେ ଆପଣ ଗୀତଟି ଶୁଣି।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ।
ବିନୋଦିଆ କାଳିଆ ଠାକୁର, ଏମିତିକା ଭାବ ନାହିଁ ତମୋହର, ଏମିତିକା ଭାବ ନାହିଁ ତମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ବାह, ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ତେବେ ଏବେ କାହାଣୀଟି ଜାଣିବା ପାଇଁ ଚାହିଁବୁ, କିଏ ଲେଖିଛନ୍ତି, କମ୍ପୋଜ କରିଛନ୍ତି?
ଏ ଗୀତଟି ଲେଖିଛନ୍ତି ଜଣେ ନୂଆ ଲେଖକ।
ଆଚ୍ଛା।
ତ କିଛି କିଛି ଲାଇନ୍ ମଧ୍ୟ ମୋତେ କରେକ୍ସନ୍ କରିବାକୁ ପଡ଼ିଛି ତା ଦେହରେ। ତ ଗୀତର ଥଟ୍ଟି ବହୁତ ଭଲ ଥିଲା। ଯେତେବେଳେ ସେ ନୂଆ ଲେଖକ ଜଣେ ଲେଖିକି ଦେଲେ, ମୋତେ ବହୁତ ସୁନ୍ଦର ଲାଗିଥିଲା ଗୀତଟି। ତାପରେ କମ୍ପୋଜିସନ୍ ତ ସ୍ପଣ୍ଟାନିୟସଲି ଆସେ। ମୁଁ ସବୁବେଳେ ଚିନ୍ତା କରେ ଯେ ଭାବଟା ରହିବା ନିହାତି ଜରୁରୀ, ବିଶେଷ କରି ଭକ୍ତି ଗୀତରେ।
ନିହାତି ଜରୁରୀ।
ତାପରେ ଆମେ ସଙ୍ଗୀତ, ଶାସ୍ତ୍ର, ତାଳ, ଲୟ ସେ ଅଟୋମେଟିକାଲି ଆସିଯିବ। କିନ୍ତୁ ଯଦି ଭାବକୁ ଛାଡ଼ିକିରି ଆମେ ଗୀତ ଆରମ୍ଭ କରିବା, ଯଦି ମେକାନିକାଲି ଆମେ ଗୀତ କରିବା, ହୁଏତ ଗୀତରେ ଶୁଣିବାକୁ ଭଲ ଲାଗିପାରେ, କିନ୍ତୁ ଭାବ ତା ଦେହରେ ରହିବନି। ଏଇଟା ମୋର ନିଜସ୍ୱ ମତ। ତାପରେ ଚୌଧୁରୀ ଭାରତୀ କୃଷ୍ଣ ସାର୍, ଯିଏକି ସ୍ପଷ୍ଟବାଦୀ ଏବଂ ତାଙ୍କ ଆମ ସଙ୍ଗୀତ ଭାଷାରେ ତାଙ୍କୁ କହନ୍ତି କାମ ଚିପୁଡ଼ିକିରି ନିଅନ୍ତି।
ହଁ,
ତ ସେ ସହଜେ ମାନିବା ଲୋକ ନୁହନ୍ତି। ତାଙ୍କୁ ଯଦି ଭଲ ନ ଲାଗିବ,
ସନ୍ତୁଷ୍ଟ ହୁଅନ୍ତିନି।
ସହଜରେ।
ସେ କେବେ କହିବେନି ଯେ ଭଲ ଲାଗୁନି। ମୁଁ ଗୀତ କରିକି ରାତି 12ଟା 1ଟାରେ ତାଙ୍କ ପାଖକୁ ପଠାଏ, ଶୁଣିବା, ଆରେ ଏଇଟା ଦୁଃଖିଆ ଲାଗୁଛି, ଠିକ୍ଠାକ୍ ନାହିଁ, ଆଉ ଚେଞ୍ଜ କର ଟିକେ।
ଆଚ୍ଛା,
କିନ୍ତୁ ଏଇ ଗୋଟିଏ ଗୀତ ଯେଉଁଟାକି ସେ କୌଣସି କଥା କହିନଥିଲେ, କେବଳ ଲେଖିକି ଦେଇଥିଲେ ଗୁଡ୍, କିପ୍ ଇଟ୍ ଅପ୍। ଆଜି ପର୍ଯ୍ୟନ୍ତ ସେ ମେସେଜ ମନେ ଅଛି, ମୋ ରୁମ ଟାଙ୍କୁରି ଯାଉଛି।
ଗୁଡର ମାନେଟା ବୁଝିପାରିଥିବେ। ହଁ,
ତ ମୋତେ ଲାଗିଥିଲା ଯେ ନା କେଉଁଠି ନା କେଉଁଠି ତାଙ୍କ ହୃଦୟକୁ ଛୁଇଁଛି ଗୀତଟି। ତ ଭଗବାନଙ୍କ ଆଶୀର୍ବାଦ ଆଉ ସେ ଭକ୍ତଚରଣ ମହାରଣା ଯେତେବେଳେ ଲେଖିକି ଦେଲେ, ତାପରେ ଏମିତି ଆଉ ଯେତିକ ବି ମୁଁ କମ୍ପୋଜିସନ୍ କରିଛି ଆଜି ପର୍ଯ୍ୟନ୍ତ ସବୁ ରାତି 1 ପରେ।
ଆଚ୍ଛା, ଶାନ୍ତ ପରିବେଶରେ ବସିକି।
ତ ଶାନ୍ତ ପରିବେଶ ନାହିଁ, ମୁଁ ଶୋଇଥିବି, ମୋତେ ଅଧା ରାତିରୁ ଉଠି ମୁଁ ଗୀତ କରେ।
ହଁ,
କାହିଁକି ମୁଁ ଜାଣିନି, ମୋତେ ଗୀତ ଲାଗେ, ଯେମିତି ଲୋକଙ୍କୁ ଭୋକ ଲାଗେ, ଶୋଷ ଲାଗେ, ମୋତେ ସେମିତି ବେଳେବେଳେ ଗୀତ ଲାଗେ।
ଆରେ ବାପରେ, ଗୀତ ଲାଗେ।
ସେ ଗୋଟେ ପରେ ମୁଁ ଶୋଇଥିବି, ମାନେ କମ୍ପୋଜ କରିସାରିଲା ପରେ ଟିକେ କ'ଣ ହେଲା, ମୋତେ ତାକୁ ଡାକିବୁ, ସେଇଟା ହେଲେ ଗା।
ପ୍ରଥମ ଥର ଶୁଣିଲି। ମୁଁ ଜଷ୍ଟ ପଚାରିଥାନ୍ତି କାଳେ ହଇରାଣ କରୁଥିବେ
ଆଉ ସେ ମୋର ପ୍ରଥମ ଶ୍ରୋତା,
ମୁଁ ପ୍ରଥମ ଶ୍ରୋତା
ରାତିରେ।
ମୋ ସବୁ କମ୍ପୋଜିସନର ପ୍ରଥମ ଶ୍ରୋତା ସେ, ପ୍ରଥମ ଗାୟକ ମଧ୍ୟ ସିଏ।
ଏକ୍ଜାକ୍ଟଲି ଯୋଉ ଟାଇମ୍ରେ ମନେ ପଡ଼ିଲା।
କେବେ ଇଚ୍ଛା ହେଇନି କି ଏଇ ଗୀତଟି?
ହଁ, ମୋର ତ ଇଚ୍ଛା ଯେ ସେ ସବୁ ଗୀତ ସେ ଗାଉ ଦୁନିଆରେ, ଯେତେ ଭଲ ଗୀତ ଅଛି ସବୁ ସେଇ ହିଁ ଗାଉ।
ହଁ ହଁ, ନାଇଁ, ଆପଣଙ୍କ କମ୍ପୋଜିସନରେ ଅବଭିୟସଲି ଇଚ୍ଛା ଥିବ କି ସେ ହିଁ ଗାଆନ୍ତୁ।
ତ ସେ ହଁ, ଏ ଗୀତ ମଧ୍ୟରେ ମଧ୍ୟ ମୁଁ କହିଛି, ତ ମୋତେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା ଅତି ବେଶୀରେ ଅଞ୍ଜଳିକି 2ଟି ଗୀତ ଦେଇହେବ, ତାଠୁ ଅଧିକ ଦେଇହେବନି।
ଓକେ ଓକେ, ବହୁତ ହି ଜେନୁଇନ୍ ଆନ୍ସର ମିଳିଲା, ଯାହା ହଉ। ତେବେ
ନାଇଁ, ମୁଁ ବି ଏ ଗୀତ ଯେମିତି କରୁଣା ଭାଇ ଗାଇଛନ୍ତି ଏତେ ସୁନ୍ଦର,
କରୁଣା
ନାଇଁ କରୁଣାକର,
ମୁଁ ଏତେ ଏବେ ମୁଁ ନିଜେ ବି କହୁଛି ଏତେ ସୁନ୍ଦର ମୁଁ ଗାଇପାରିନଥାନ୍ତି, କାରଣ
ହଁ ଗୋଟେ ଜିନିଷ ମୁଁ ଆ ଦେହରେ ମିସ୍ କରୁଛି। କରୁଣାକର ଆକ୍ଚୁଆଲି ମୋ ଫ୍ରେଣ୍ଡ। କରୁଣାକର ସହିତ ମୋର ପରିଚିତି ପ୍ରାୟ 2000 ମସିହାରୁ ଆକାଶବାଣୀ କଟକରେ।
ଆହା,
ଯୁବବାଣୀର ସେ ଯେତେବେଳେ କମ୍ପେୟାର ଥିଲା, ମୁଁ ସେତେବେଳେ ଯୁବବାଣୀର ସିଙ୍ଗର ଥିଲି। ଆମେ 2 ଜଣ ମିଶିକିରି ବହୁତ କାମ କରିଛୁ। ତ ସେବେଠାରୁ ତା ଗୀତ ଗାଇବା ଶୈଳୀ ମୋତେ ବହୁତ ଭଲ ଲାଗେ। ମୋତେ ଯଦି ପଚରାଯିବ ଯେ ଭାବପୂର୍ଣ୍ଣ ସିଙ୍ଗର ହିସାବରେ ମୁଁ ବୋଧେ ସବୁଠୁ ତାକୁ ଅଧିକ ମାନେ। ତ ମୋର ପର୍ସନାଲ ୱିକନେସ୍ ତା ପ୍ରତି ବହୁତ ଅଛି। ତ ଏ ଗୀତଟି ଯେତେବେଳେ ଭାଇନା ପଚାରିଲେ କାହାକୁ ଦେବ, ଏ ଗୀତଟା କାହାକୁ ବୋଲେଇବାକୁ ଚାହୁଁଛ, ମୋର କୌଣସି ଦୁଇମତ ନଥିଲା ଯେ କରୁଣାକର ଠାରୁ ଇଏ ଗୀତ ଆଉ କିଏ ଅଧିକ ଭଲ ଗାଇପାରିବ।
ଏକ୍ଜାକ୍ଟଲି
ତ ଏବେ ଭାବୁଛି ସେଇଟା ବି ସେ ଡିସିସନ୍ ମଧ୍ୟ ଠିକ୍ ଥିଲା। ଆଉ ସେ ଏତେ ସୁନ୍ଦର ଭାବରେ ଗାଇଛି, ଏତେ ଭାବରେ ଗାଇଛି, really hats off to him.
ପୁରା ସାଟିସ୍ଫାଇଡ୍। ବହୁତ। ହଁ, ନିହାତି। ତେବେ ଅଞ୍ଜଳି ଅପା, ଆପଣଙ୍କ ପାଖକୁ ଆସିବା, ଆପଣଙ୍କ ବିଷୟରେ ଜାଣିବା। ଆଣ୍ଡ ଅଞ୍ଜଳି ମିଶ୍ରଙ୍କ ନାଁ ଆସିଲେ ଏମିତି କିଛି ମାନେ କିଛିଟା ଗୀତ ଆମ କାନରେ ବାଜିବା ଷ୍ଟାର୍ଟ ହେଇଯାଏ, ଆମ ମନ ଭିତରେ ଗୁଣଗୁଣେଇବା ଆମେ ଷ୍ଟାର୍ଟ କରୁ ଅଞ୍ଜଳି ମିଶ୍ରଙ୍କ ନାଁ ଆସିଲେ। ତ ସେମିତି କ'ଣ ଭଜନ ଅଛି ଆପଣଙ୍କର ପର୍ସନାଲ ଫେଭରେଟ୍, ଯୋଉଟା ଆପଣଙ୍କୁ ବହୁତ ବେଶୀ ଭଲ ଲାଗେ?
ଗୋଟେ କମ୍ପୋଜିସନ୍ ହେଇଥିଲା, ଗୀତ କମ୍ପୋଜ କରିଥିଲେ ନାଲି ଅଧରର ହସ।
ଓକେ, ରଞ୍ଜନ ଭାଇ କରିଥିଲେ, ମୁଁ ନାଁ ନେଇ ଯାଉଛି।
ହଁ, ତା ଲିରିସିଷ୍ଟ ବି ସିଏ ନିଜେ।
ଆଚ୍ଛା,
ହଁ, ନାଲି ଅଧରର ହସ ମୋତେ କିମିଆ କରିଛି।
ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ହଁ, ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର
ଆମେ ମାନେ ମୁଁ ନିଜେ ବହୁତ ଖୁସି ଥିଲି ଯେତେବେଳେ ପ୍ରଥମେ ଭାରତୀ ଭାଇନା ଡାକିଥିଲେ ପ୍ରାର୍ଥନା ତରଫରୁ ଯେ ଗୀତ କମ୍ପୋଜ ପାଇଁ ତାଙ୍କୁ ଗୋଟେ ପ୍ରୋଜେକ୍ଟ କରିବା ଆମେ, ମୁଁ ବହୁତ ଖୁସି ଥିଲି।
ଆଚ୍ଛା,
ଭାରତୀ ଭାଇନା ଡାକିଛନ୍ତି ତ ମାନେ ନିହାତି ମାନେ ଯେଉଁ ବହୁତ ବଡ଼ କଥା ଏଇଟା।
ବହୁତ ବଡ଼ କଥା।
ତ ଗୀତ କମ୍ପୋଜିସନ୍ ଆରମ୍ଭ ହେଲା, ସେ ଦିନ ସାରା ତାଙ୍କୁ ଟାଇମ୍ ହୁଏନି, ତ ରାତିରେ କମ୍ପୋଜିସନ୍ରେ ବସନ୍ତି। ଏଇ ଗୀତ କମ୍ପୋଜିସନ୍ ସେ ଦୁଇଟା ଲାଇନ୍ ଲେଖିଦେଲେ ନିଜେ, ମାନେ ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ ଆରମ୍ଭ ଲାଇନ୍ ଲେଖିଲେ, ଆଉ ତାଙ୍କର ତାପରେ କ'ଣ ଲେଖିବେ କ'ଣ ଲେଖିବେ ସେ ପୁରା କନଫ୍ୟୁଜ୍ ଥିଲେ। କହିଲେ ଏଇଟା ମୁଁ ଲେଖିବି ନା ଲିରିସିଷ୍ଟ ଆଉ କାହାକୁ ଦେବି, ଯାହା ଦେଲେ ବି ଜଣକୁ ସେ ତାଙ୍କ ଥଟ୍ ଅନୁସାରେ ସେ ଥଟ୍ଟା ସେଇଟା ମିଶିଲାନି।
ମିଶିଲାନି।
ତ ମୁଁ ସେଠୁ ଫାଇନାଲ୍ କଲି, ମୁଁ କହିଲି ନାଇଁ ଗୋଟେ କାମ କର, ତାକୁ ତୁମେ ନିଜେ ଯେହେତୁ ଲେଖିଛ ନିଜେ ଲେଖ। ତାପରେ ମୁଁ କହିଲି ତାପରେ ସେ ଗୀତ ସେ ନିଜେ ଲେଖିଥିଲେ, କଷ୍ଟ ବହୁତ ହେଇଥିଲା, ମାନେ ବୋଧେ ରାତି 12ଟାରୁ ହେଇଗଲା 3:30 4ଟା ରାତି ଗୀତଟା ପୁରା ସରିଲା ଲେଖା, ଭାବି ଭାବି 3ଟା 3:30ରେ ଲେଖା ସରିଲା।
ବାବା, ଆଚ୍ଛା।
କମ୍ପୋଜିସନ୍ ତାପରେ ହେଲା, ତା ପରଦିନ କମ୍ପୋଜିସନ୍ ହେଲା। ବହୁତ ସୁନ୍ଦର ହେଇଛି ଗୀତଟା, ବହୁତ ହାର୍ଟ ଟଚିଂ ହେଇଛି ଗୀତଟା।
ନିହାତି ବହୁତ ହି ସୁନ୍ଦର ହେଇଛି। କେବେ ଝଗଡ଼ା ହେଇନି ଏମିତି କମ୍ପୋଜ କଲା ବେଳେ, ତମେ କିଛି ଜାଣିନ?
ହଁ, ବହୁତ ଥର ହୁଏ ଝଗଡ଼ା, ବହୁତ ଥର ହୁଏ।
ଆଚ୍ଛା
ନା, କମ୍ପୋଜ କଲାବେଳେ ବୋଧହୁଏ କେବେ ହେଇନି।
ଆଚ୍ଛା,
ହଁ, କମ୍ପୋଜ କଲାବେଳେ ହେଇନି। କମ୍ପୋଜିସନ୍ ପରେ ଝଗଡ଼ାଟା ଷ୍ଟାର୍ଟ ହୁଏ କେଉଁଠୁ ନା, ସେ ଆସିବ ଫାଷ୍ଟ ଗୀତ ଶୁଣିବ, ଏଇଟା ଦ୍ୱିଧା ଟିକେ ଗାଇଦେଲୁ କେମିତି ଲାଗୁଛି, ଏଇଟା କି ଗୀତ?
ସେଇ
ଏଇଟା କି ଗୀତ
ହଁ, ମୋତେ ଫାଷ୍ଟ ମୁଁ ଆଗ ସେମିତି ଗୋଟେ ଦେବି କମେଣ୍ଟ, ସେଇଭଳିଆ ଗୋଟେ ବିଚିତ୍ର
ପ୍ରଥମେ ଗୋଟେ ମୁହଁର
ଜାଣି ଶୁଣି। ଆଚ୍ଛା
ଭାବ ଚେଞ୍ଜ ହେଇଯିବ, ଶସ୍ତା ଲାଗୁଛି, ଏମିତି ଗୀତ କ'ଣ ହୁଏ, ଭଜନ କ'ଣ ସବୁ ଏମିତି ହୁଏ?
ଆଚ୍ଛା,
ଆରେ ବାବା ତମର ତୁ ଗା, କେମିତି ହୁଏ ତୁ ସେ ବିଷୟରେ ଚିନ୍ତା କରନା ସେଇଟା।
ଟିକେ ହରକତ ଆଉ ଟିକେ ଲଗା, ଆଉ ଟିକେ କାମ ଦାମ କର ସେଥିରେ, ଏ ହାଲକା ହାଲକା ଏଗୁଡ଼ା ଶସ୍ତା ଲାଗୁଛି, ଭଲ ଲାଗେନି।
କାମ ଦାମ କର। ହଁ,
ମୁଁ ଆଗ କମେଣ୍ଟଟା ଏମିତି ଦେବି ନା, ମୁଁ ଗୋଟେ ଶୁଖେଇଦେବ ଆରମ୍ଭ କରୁ କରୁ ଆଗ ଗୋଟେ ଏମିତି କହିଲେଣି।
କିନ୍ତୁ ଫାଇନାଲି ହେଇସାରିଲା ପରେ କହେ ଯେ ନାଇଁ ସେଇଟା ହିଁ ଠିକ୍ ଥିଲା।
ପୁଣି ମାନି ଯାଆନ୍ତି ନା, ସେଇଟା ହିଁ ଠିକ ଥିଲା ଯାହା ଥିଲା।
ସେ ପୁରା ଫାଇନାଲ୍ ସରିଲା ପରେ ଟୋଟାଲ୍ ଗୀତଟା ମାନେ ଅନ୍ତରା ସ୍ଥାୟୀ କମ୍ପ୍ଲିଟ୍ ହେଲା ପରେ ତାପରେ ଠିକ୍ ଲାଗେ। ମୁଁ ତାପରେ ନାଇଁ ବଢ଼ିଆ ହେଇଛି ଫାଷ୍ଟ।
ଫାର୍ଷ୍ଟରେ ଟିକେ ଭାव ଖାଆନ୍ତି ଆଉ।
ହଁ, ହେଇଛି
ଭାବ ନାହିଁ,
ଆଚ୍ଛା,
ଭାବନା।
ମୋ ଡିସିସନ୍ ଉପରେ ମୁଁ ବହୁତ କନଫିଡେଣ୍ଟ ଥାଏ।
ହଁ,
ତ ଯେଉଁ ଗୀତକୁ ଯେମିତି କମ୍ପୋଜ ମୁଁ କରିଛି, କାରଣ ମୁଁ ଗୋଟେ ଥରରେ ମୁଁ ଶୁଣାଏନି, ମୁଁ ନିଜେ ତାକୁ 10 ଥର କରେ, 15 ଥର କରେ, ନୋଟେସନ୍ ଚେଞ୍ଜ କରିବି, ଥଟ୍ ଚେଞ୍ଜ କରିବି, ମୋତେ ଯେତେବେଳେ ଠିକ୍ ଲାଗିବ ସେ ଆଉଟପୁଟ୍ଟା ସିଏ ହଉନା କାହିଁକି, ମୁଁ ରଫ୍ କେବେ ଶୁଣାଏନି। ତ ଯେଉଁ ଜାଗାରେ ମୁଁ ପହଞ୍ଚି ସାରିଛି, ମୋତେ ଯଦି ଲାଗୁଛି ଯେ ନାଇଁ ଏଇଟା ଠିକ୍, ତ ମୁଁ ତା ଦେହରେ ଷ୍ଟିକ୍ କରେ ଯେ ନାଇଁ ଏଇଟା ଠିକ୍।
ଆଗକୁ ବଢ଼ିବା ଭାଇ, ଆଉ ଗୋଟେ ସୁନ୍ଦର କମ୍ପୋଜିସନ୍ ଆପଣଙ୍କର, ସୁନ୍ଦର ଭଜନ ଶୁଣିବାକୁ ଚାହିଁବି।
ନିଶ୍ଚିତ।
ଗୋଟେ ଗୀତ ଥିଲା ଲହ ଲହକା ପତ୍ର ବଙ୍କା, ସେଇ ବିଷୟରେ କ'ଣ କହିବାକୁ ଚାହିଁବେ? ନାଇଁ, ଷ୍ଟୋରି ପରେ ଶୁଣିବା, କିନ୍ତୁ ଗୀତଟି ଆଗ ଶୁଣିବାକୁ ଚାହିଁବି।
ପତର ବଙ୍କା, ହଁ,
ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ସବୁ ଅନୁକୂଳ ଶୁଭ ହେଇଯାଏ ଜଗନ୍ନାଥ ଧରୁ, ଜଗନ୍ନାଥ ଧରୁ ଧରୁ। ଲହ ଲହକା
କହିବାକୁ ଚାହିଁବେ? ଲିରିକ୍ସ କିଏ ଲେଖିଥିଲେ?
ଲିରିକ୍ସ ଲେଖିଛନ୍ତି ଏ ଗୀତର ଓଡ଼ିଶାର ଜଣାଶୁଣା ଗୀତିକାର ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ।
ଅରୁଣ ମନ୍ତ୍ରୀ ସାର୍।
ତ ଅରୁଣ ଭାଇ ସାଙ୍ଗରେ ମଧ୍ୟ ସମ୍ପର୍କ ସେଇ ରେଡ଼ିଓରୁ। ଅରୁଣ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ ତାଙ୍କୁ ଗୋଟେ ଥଟ୍ ଦେଲି। ମୋ ମୁଣ୍ଡକୁ ଗୋଟେ ଚିନ୍ତାଧାରା ଆସିଥିଲା, ଜଗନ୍ନାଥଙ୍କୁ ମୁଁ ଯେତିକି ଜାଣିଛି ଜଗନ୍ନାଥଙ୍କ ବିଷୟରେ, ତ ତମେ ଯାହା ମାଗିବ ଜଗନ୍ନାଥଙ୍କଠୁ କେବେ ପାଇବନି। ଆଜି ପର୍ଯ୍ୟନ୍ତ କେହି ଜଗନ୍ନାଥ ମାଗିକିରି କିଛି ପାଇନାହାନ୍ତି, କିନ୍ତୁ ଯାହା ଆବଶ୍ୟକତା ସେଠୁ ସେ କେବେ ଊଣା କରିବେନି।
ପାଇବନି। ଆଚ୍ଛା, ଊଣା କରିବେନି।
ତ ଏଇ ଚିନ୍ତାଧାରାକୁ ମୁଁ ତାଙ୍କ ଆଗରେ ରିପ୍ରେଜେଣ୍ଟ କଲି। ମୁଁ କହିଲି, ଅରୁଣ ଭାଇ, ଏଇ ଲାଇନ୍କି ନେଇକି ଗୀତ କିଛି କରିହେବ? କହିଲେ, ବଢ଼ିଆ ଥଟ୍ଟେ, ମୁଁ ଦେଖୁଛି। ଆଉ ବିଶ୍ୱାସ କରିବେନି, 5 ମିନିଟ୍ରେ ସେ ଗୋଟେ ମୁଖଡ଼ା ଗୋଟେ ଅନ୍ତରା ଲେଖି ପଠେଇଲେ। ତାପରେ ଗୋଟେ ସପ୍ତାହ ପରେ ଗୀତ କମ୍ପ୍ଲିଟ୍ କରିଦେଲେ। ପ୍ରଥମ ଅନ୍ତରାଟା ଥିଲା ତାଙ୍କର ଫାଷ୍ଟ, ଠାକୁର ଘରେ ମୁଁ ମୁଣ୍ଡିଆ ମାରିଲେ ବଡ଼ ଦେଉଳରେ କାଳିଆ ଜାଣେ। ତ ଏଇଠି ଡାକିଲେ ସେଠି ସେ କାନେଇ ଶୁଣେ।
ସେଠି ସେ ଶୁଣେ।
ତ ଏଇଭଳିଆ ଦିଅ, ଯାହା ସେ ଦବା ପାଇଁ ତାର ଦିଟା ହାତ, ଦବା ପାଇଁ ତାର ଚାରିଟା ହାତ, କିନ୍ତୁ ନବା ପାଇଁ ମୋର ଦିଟା ହାତ।
ହଁ,
ସେ ଏତେ ଜିନିଷ ଦଉଛି ଯେ ମୁଁ ନେଇ ତ ପାରୁନି, ମୁଁ ତାକୁ ମାଗିବି ଆଉ କ'ଣ?
ଆଜି ଅପା ବହୁତ ଚୁପଚାପ ଅଛନ୍ତି ସତରେ। ସେ ସତ କହୁଥିଲେ, ମୁଁ ଜାଣିନଥିଲି ଅପା ଏତେ ବି ଚୁପଚାପ ରୁହନ୍ତି।
କହୁଛି ନାଇଁ, ଜଣେ କହୁଛି, ମାନେ ସେ ମୋର ଭାଷା ଗୁଡ଼ାକ ସେ କହିଦେଉଛନ୍ତି, ସେଥିପାଇଁ ମୁଁ ଚୁପଚାପ ହେଇକି ଆସିଛି। ମୁଁ ଶୁଣୁଛି, ଖାଲି ଶୁଣୁଛି।
ଆଚ୍ଛା, କିନ୍ତୁ ଓଲଟା ହୁଏ ୟୁଜୁଆଲି, କେସ୍ଟା ଓଲଟା ହବା କଥା।
ନା, ଠିକ ଅଛି, ଏବେ ମୁଁ ଚୁପ୍ ରହୁଛି।
ତେବେ ଅପା, ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା।
ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗ ପରି। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗ ପରି। ସବୁର କାରଣ ତୁମେ ତ, ତୁମେ ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ମନେ ପଡୁନାହିଁ କି ପ୍ରଭୁ ତୁମ ପାଇଁ କି ଫୁଲ ଚୋରି କରେ ମୁଁ କାହିଁକି କାହିଁକି? ଭଲ ତମେ ଦିଶିବ, ଫୁଲ ଫୁଲ ବାସିବ, ମତେ ଦେଖି ହସିବ ରହିକି ରହିକି। ମନେ ପଡୁନାହିଁ କି ପ୍ରଭୁ ତୁମ ପାଇଁ କି ଫୁଲ ଚୋରି କରେ ମୁଁ କାହିଁକି କାହିଁକି? ଭଲ ତମେ ଦିଶିବ, ଫୁଲ ଫୁଲ ବାସିବ, ମତେ ଦେଖି ହସିବ ରହିକି ରହିକି। କାଲି ଭଳି ଲାଗୁଛି ତୁମ ସାଥେ ଖେଳିଛି, କେବେ କେବେ ରୁଷିଛି, କେବେ ପୁଣି ହସିଛି। ପିଲାଦିନ ମୋର ଚାଲିଗଲାଣି, ଝିଅରୁ ହେଲିଣି ସୁନା ଘରଣୀ। ପିଲାଦିନ ମୋର ଚାଲିଗଲାଣି, ଝିଅରୁ ହେଲିଣି ସୁନା ଘରଣୀ। ତୁମରି କରୁଣା ସବୁ ତ, ସବୁ ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ।
ତେବେ ଅପା, ଆପଣ ପ୍ରଥମରୁ ଗୀତିକାରଙ୍କୁ କହିଦେଇଥିଲେ କି ଧୀରେ କି ଏମିତି ଗୀତ ମୋ ପାଇଁ ଲେଖିବ, ଏମିତି ଲିରିକ୍ସରେ?
ନା ନା ନା, ଗୀତଟା କିନ୍ତୁ ଲିରିକ୍ସଟା ବହୁତ ମାନେ ମୋତେ ଭଲ ଲାଗିଥିଲା ବହୁତ।
କିଏ ଲେଖିଛନ୍ତି?
ଆମର ଲିରିସିଷ୍ଟ ହେଲେ ଶରଣାରବିନ୍ଦ ଭାଇ,
ଆଚ୍ଛା,
ବହୁତ ଜଣାଶୁଣା ଲିରିସିଷ୍ଟ ଓଡ଼ିଶାର। ଆଉ ଗୀତର କମ୍ପୋଜର ହେଲେ ଭାରତୀ ସାର୍, ଯେଉଁ କହନ୍ତି ଆମର legendary music director of Odisha, all in one all.
କ'ଣ ରହିଥିଲା experience ଗାଇଲା ବେଳେ? ହଁ, ସେଇଆ ତ ସତ ସତ୍ୟ।
ଯେତେବେଳେ ଡାକିଥିଲେ ଗାଇବା ପାଇଁ ଗୀତଟା, ଲିରିକ୍ସ ଦେଖେଇଲେ, କହିଲେ ତୁ ଏ ଗୀତଟାକୁ ୱାନ୍ ଟେକ୍ରେ ଗାଇବୁ।
ଲିରିକ୍ସ ଦେଖିଲେ ତା ପରର କ'ଣ ଫିଲିଙ୍ଗସ୍ ଥିଲା?
ମୁଁ କହିଲି ନା, କାହିଁକି ନା ପୁରା ମାନେ ତତେ ହିଁ ଭାବି ଚିନ୍ତିକିରି ଏ ଗୀତଟା ମୁଁ ଦେଇଛି,
ଆଚ୍ଛା,
ତୁ ଗାଇବୁ ଭଲସେ ଗୀତଟା। ଆଉ ମୋତେ ବି ଭାରି ବଢ଼ିଆ ହେଇଥିଲା, ମାନେ ବହୁତ ସୁନ୍ଦର ହେଇଛି କମ୍ପୋଜିସନ୍। ଭାରତୀ ଭାଇଙ୍କ କମ୍ପୋଜିସନ୍ ବହୁତ ସ୍ୱତନ୍ତ୍ର, ମାନେ ଅଲଗା ଲାଗେ।
ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିବି କି ଏମିତି କେବେ ହେଇଛି ଗୋଟେ ଗୀତ ଆପଣ କମ୍ପୋଜ କରିଛନ୍ତି ଆଣ୍ଡ ଜଣେ ସିଙ୍ଗର ଗାଇଛନ୍ତି, ବଟ୍ ଆପଣଙ୍କୁ ଲାଗିଛି କି ନାଇଁ, ଏଇଟା ଯଦି ଅଞ୍ଜଳି ମିଶ୍ର ଗାଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା?
ଏହାର ଉତ୍ତରରେ ମୁଁ କେବଳ ଏତିକି କହିପାରିବି ଯେ ହଁ, ଏ ବିଷୟରେ ଆମେ ଅଧିକ ଡିସ୍କସନ୍ କରିବାନି।
ନାଇଁ, ମୁଁ ଗୀତ ପଚାରିବିନି, ସିଙ୍ଗର ନାଁ ବି ପଚାରିବିନି, ବଟ୍ ଏମିତି ହେଇଛି, ଆପଣଙ୍କୁ ଲାଗିଛି ଯେ ଅଞ୍ଜଳି ମିଶ୍ର ଗାଇଥିଲେ ୟାକୁ ନା ସେ ସ୍ତ୍ରୀ ବୋଲି ଲାଗେ ନା ଆଜ୍ ଅ ସିଙ୍ଗର ଲାଗେ?
ନା, ଆଜ୍ ଏ ସିଙ୍ଗର ଲାଗେ। ମୁଁ ସ୍ତ୍ରୀ ଠିକ୍ ଅଛି, ପାରିବାରିକ ସମ୍ପର୍କ ତା ଜାଗାରେ, ପ୍ରଫେସନ୍ ତା ଜାଗାରେ।
ଓକେ।
ମୁଁ କେବେ ପରିବାର ସହିତ ପ୍ରଫେସନ୍କୁ ମିଶାଇବାକୁ ଚାହିଁନି। ହଁ, ନିୟମ କଟକଣା ଘରର ଯେଉଁଟା ଅଛି ସେଇଟା ମାନିକିରି ସେ ପରିଧି ଭିତରେ ରହିକିରି ପ୍ରଫେସନ୍କୁ ସମ୍ମାନ ଦିଅ।
ଭାଇ, ଆପଣଙ୍କର ଗୋଟେ ଗୀତ ଥିଲା ରା ବଧ କଲେ ରାକୁ। ଆଜି ଯେତେବେଳେ ସୁଯୋଗ ମିଳିଛି, ମୁଁ ୟା ପଛର କାହାଣୀଟି ନିହାତି ଜାଣିବାକୁ ଚାହିଁବି। ଖାଲି ମୁଁ ନୁହେଁ, ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ପାଇଁ ଚାହିଁବେ।
ନିଶ୍ଚିତ।
ଏଇଟା କ'ଣ ଭାବିକି ଆପଣ କରିଥିଲେ? ଆଗ ଗୀତଟି ଶୁଣିବା।
ଲେଖା
ହଁ,
ରା ବଧ କଲା ରାକୁ, ରା ବଧ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ। ରା ରେ ରାଜା ରାମଚନ୍ଦ୍ର, ଆଉ ରା ରେ ରାଜା ରାବଣ। ରା ବଧ କଲା ରାକୁ, ରା ବଧ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ। କଠାରୁ କ୍ଷ ଶୂନ ଠାରୁ ଶହେ ଜୀବନର ବର୍ଣ୍ଣବୋଧ, ପଢ଼ି ଜାଣିଥିଲେ ଲେଖି ଜାଣିଥିଲେ ହେଇଯିବ ମନବୋଧ। କଠାରୁ କ୍ଷ ଶୂନ ଠାରୁ ଶହେ ଜୀବନର ବର୍ଣ୍ଣବୋଧ, ପଢ଼ି ଜାଣିଥିଲେ ଲେଖି ଜାଣିଥିଲେ ହେଇଯିବ ମନବୋଧ। କ ବଧ କଲା କକୁ, କ ବଧ କଲା କକୁ, ବନ୍ଧୁରେ ଦ୍ୱାପର ଯୁଗର କଥା ଶୁଣ, ଦ୍ୱାପର ଯୁଗର କଥା ଶୁଣ। କରେ କଳା କୃଷ୍ଣ ଆଉ କରେ କଂସ ରାଜନ। ରା ବଧ କଲା ରାକୁ, ରା ବଧ କଲା ରାକୁ, ବନ୍ଧୁରେ ପଢ଼ିଲେ ଜାଣିବୁ ରାମାୟଣ, ପଢ଼ିଲେ ଜାଣିବୁ ରାମାୟଣ।
ଏବେ ଗୀତ ଶୁଣିଲେ, ଏବେ ତା ପଛର କାହାଣୀଟି ଶୁଣିବା।
ମାନେ ଏଇଠି ଟିକେ ମୁଁ କହୁଛି, ମାନେ ଏ ଗୀତଟା ଫାଷ୍ଟ ଲାଇନ୍ ଯେତେବେଳେ ଶୁଣିଲି, ରା ବଧ କଲା ରାକୁ, ମୁଁ ଏତିକି ଲେଖିଥିଲେ।
ହଁ, ସିଓର ସିଓର, କହୁନାହାନ୍ତି, ଏବେ କହୁଛନ୍ତି। ହଁ,
ମୁଁ କହିଲି ଏଇଟା କି ବିଚିତ୍ର ଲେଖା।
ଭାଇ ଲେଖିଛନ୍ତି ନା?
ନା ନା ନା, ମୋ ଲେଖା
ହଁ, ମୁଁ କହିଲି ମୁଁ ଲେଖାଟା ଯେତେବେଳେ ଜାଣିଲି, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଲେଖିଛ ନା?
ଆଚ୍ଛା,
ନା। ମୁଁ କହିଲି ଲେଖାଟା ଏମିତି କ'ଣ ହେଇଛି, ରା ବଧ କଲା ରାକୁ, ତ ଏ ଯେଉଁ ଲେଖା ସ୍ୱରଟା ହେଇଛି, ସ୍ୱର କେମିତି କରିବ?
କିଏ ଲେଖିଛନ୍ତି?
କହିଲି ସ୍ୱର କରିବ କେମିତି?
ଅରୁଣ ମନ୍ତ୍ରୀ।
ମୁଁ କହିଲି ଏମିତି କ'ଣ ଲେଖା ହେଇଛି, ଏ ଲେଖା ଚେଞ୍ଜ କର।
ଆଚ୍ଛା, ବାସ୍।
ଫାଷ୍ଟ ଆଗ ମୁଁ ଛିଙ୍କିଥିଲି, ମୁଁ କହିଲି ଲେଖାଟା ଚେଞ୍ଜ କର, ଏ ରା ବଧ କଲା ରାଟା କାଟ। ମୁଁ କହିଲି ଧୈର୍ଯ୍ୟ ଧର, ଗୀତଟା ପୁରା ସରୁ।
ଅରୁଣ ଭାଇ ଏ ଗୀତଟି ଯେତେବେଳେ ଲେଖିଲେ ତ ମୋତେ ଲେଖାଟା ପଠେଇଲେ, କହିଲେ ଗୋଟେ ସୁନ୍ଦର ଗୀତ ଲେଖିଛି, କିନ୍ତୁ ତମେ କରିପାରିବ ନ କରିପାରିବ ସେଇଟା ତମ ଉପରେ ଚ୍ୟାଲେଞ୍ଜ।
ସେଇଟା ଆଚ୍ଛା।
ତ ମୋତେ ଟିକେ ମାନେ କିନ୍ତୁ କହିଲେ ବହୁତ ସୁନ୍ଦର ଥଟ୍, ତମେ ଆଗ ଲେଖାଟା ଦେଖ, କିନ୍ତୁ ଯଦି ସେଟା କରିପାରିବ ବହୁତ ଭଲ ଲାଗିବ। ମୋ ପାଖରେ ଗୀତ ଆସି ପହଞ୍ଚିଲା, ରା ବଧ କଲା ରାକୁ, ପଢ଼ିଲେ ଜାଣିବୁ ରାମାୟଣ। ଯେ ଶୁଣିଲେ କେମିତି ସ୍ୱର ହବ କେମିତି, କିନ୍ତୁ ଥଟ୍ ବି ବହୁତ ସୁନ୍ଦର ଅଛି, ଜୀବନ ଦର୍ଶନ ତା ଭିତରେ ଅଛି, ସବୁ କଣ୍ଟ୍ରାଡିକ୍ଟୋରି ପଏଣ୍ଟରେ ରା ବଧ କଲା ରାକୁ, କ ବଧ କଲା କକୁ, ବ ବଧ କଲା ବକୁ ସୁନ୍ଦର ଭାବରେ ଲେଖା ହେଇଛି। ମୋତେ ଭାରି ଭଲ ଲାଗୁଛି ଲେଖା, କିନ୍ତୁ ମୁଁ ତାକୁ କିଛି ତାର ପାଉନି, ଆମୂଳଚୂଳ କିଛି ପାଉନି ଯେ କେଉଁ ଜାଗାରୁ ଆରମ୍ଭ କରିବି କେଉଁ ଜାଗାରେ
ମୁଁ ସେଇଆ କହିଲି,
ଆମୂଳ ଚୂଳ।
ଶେଷ କରିବି, ସ୍ୱର କରିବି କେମିତି।
ସ୍ୱର କେମିତି ହବ।
ତ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ, ସେଇ ରାତି ଅଧ କାହାଣୀ। ମୁଁ ମାନେ ଏମିତିକି ଗୋଟେ ସମୟରେ ବହୁତ ଚେଷ୍ଟା କଲି, ଆରମ୍ଭ ଶେଷ ହାରମୋନିୟମ ଧରି କେଁ କାଁ କରି ସବୁ କଲି,
ଚ୍ୟାଲେଞ୍ଜ କିନ୍ତୁ ଆକ୍ସେପ୍ଟ କରିଥିଲେ ଆପଣ।
କରିଛି।
ହଁ ହଁ
ହଁ,
2-3 ଦିନ ଚାଲିଗଲା, କିଛି ଫଳ ମିଳିଲାନି। ମୁଁ କହିଲି ଏଇଟାକୁ ଛାଡ଼ିଦେବା, ଅନ୍ୟ ଆଡ଼ିକି ଯିବା। ତାପରେ ଗୋଟେ ଦିନ ପୁରା ବିରକ୍ତ ହେଇକି, ଫ୍ରଷ୍ଟ୍ରେଟେଡ୍ ହେଇକି ମୁଁ କହିଲି ଆଜି ମୁଁ ଶୋଇପଡ଼ିବି, ଆଜି କିଛି ହାତ ଲାଗିବନି, ସବୁଦିନ ରାତି ନିଦ୍ରା ହେଉଛି, କିଛି ଆଉଟପୁଟ୍ ବାହାରୁନି। ତ ଶୋଇଛି, ସେଇ ହଠାତ୍ ରାତି ସେଇ 1:30 2ଟା ନିଦ ଭାଙ୍ଗିଲା ଅଚାନକ।
ରା ବଦ୍ଧ ହେଲା, ତାପରେ ରା ଦ୍ୱାରା
ସେ କେହି ଜାଣିନାହାନ୍ତି, ଚୁପଚାପ ଉଠିକି ଆସିଲି ମୋ ମ୍ୟୁଜିକ୍ ରୁମ୍କୁ, ହାରମୋନିୟମ୍ କାଢ଼ିଲି, ବସିଲି। ସେଇ ଅନ୍ତରାତ୍ମାଙ୍କର କେଉଁଠି ନା କେଉଁଠି ଗୋଟେ ନିର୍ଦ୍ଦେଶ ଥିଲା, ତୁ ଏମିତି ଗୋଟେ କର। ତ ମୋତେ ଲାଗିଲା, ମୁଁ କଲି। ତାକୁ ଗାଇଛନ୍ତି ଶ୍ରୀଚରଣ ମହାନ୍ତି, ତାଙ୍କ ବିଷୟରେ ତ ଜଣେଇବା ଦରକାର ନାହିଁ, ଓଡ଼ିଶାର ଆଗଧାଡ଼ିର ଭଜନ କଣ୍ଠଶିଳ୍ପୀ ସିଏ।
ଚରଣ ସାର୍।
ତ ସିଏ ବି ଏତେ ସୁନ୍ଦର ଗାଇଛନ୍ତି। ତାଙ୍କୁ ପ୍ରଥମେ ଟ୍ରାକ୍ ଶୁଣେଇ ନଥିଲି, ଗୀତ ବି ଶୁଣେଇ ନଥିଲି। ସେ ଷ୍ଟୁଡ଼ିଓରେ ଯେତେବେଳେ ପହଞ୍ଚିଲେ, ଆଗ ଲିରିକ୍ ଦେଖେଇଲି। ସେ ତା ଲିରିକ୍ ଧରିକି ଆଗ ହସିଲେ, ବୁଲିଗଲେ ତା ଭିତରେ।
ହଁ, ସେ ଚରଣ ଭାଇ ଆସିଲେ।
ରାହା ବଧ କଲା ରାଗ, ୟାର ଗୀତ ସ୍ୱର ହେଲା କେମିତିକା, ଇଏ ହେଇଛି ନା କ'ଣ?
ଯାହା ମୁଁ କହିଥିଲି ସେ ସିଙ୍ଗର ମାନେ ସେ ଆମେ ଭାବିବୁ ନା।
ହଁ, ନିହାତି।
ତ ଯାହା ବି ହଉ, କିନ୍ତୁ ପରିଣତି ଶେଷରେ ବହୁତ ଭଲ ହେଲା। ଗୀତଟି ଆଦୃତ ହେଇଛି ଲୋକମାନଙ୍କ ଦ୍ୱାରା।
ତାପରେ ଏଇ ଗୀତର ପର୍ସନାଲି ଆରେଞ୍ଜମେଣ୍ଟ ସବୁ ଗୀତର ବଢ଼ିଆ ହେଇଛି, ଏଇ ଗୀତର ଗୋଟେ ଅଲଗା ଟାଇପ୍ର ଆରେଞ୍ଜମେଣ୍ଟ ହେଇଛି। ଭାଇନା କରିଛନ୍ତି ଆରେଞ୍ଜମେଣ୍ଟ, ମାନେ ଏଇଟା ଅଲଗା ପ୍ୟାଟର୍ନ ହେଇଛି ପୁରା।
ଭଜନରେ ବହୁତ ବେଶୀ ପରିଚୟ ଆପଣଙ୍କୁ ମିଳିଛି। ଯେମିତି ମୁଁ କହୁଥିଲି ଟିକେ ପୂର୍ବରୁ କି ଅଞ୍ଜଳି ମିଶ୍ର ମାନେ କିଛିଟା ଭଜନ ଅଛି ଯୋଉଟା ଅଲରେଡ଼ି ମନରେ ଗୁଣୁଗୁଣୁ ଗୁଣୁଗୁଣୁ ହବା ଷ୍ଟାର୍ଟ ହେଇଯାଏ, ଯେତେ ବି ଶ୍ରୋତା ଥାନ୍ତି।
ହଁ,
କେମିତି ଲାଗେ, କ'ଣ ଲାଗେ?
ଆଜି ଯଦି ଶ୍ରୋତାମାନଙ୍କ ସେତିକି ଭଲ ପାଇବା ଅଛି, ସେତିକି ଭାଗ୍ୟବାନ ବି ନିଜକୁ ଭାବେ।
ସେଇଥିପାଇଁ ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କ କଣ୍ଠରୁ ତାଙ୍କ ପାଇଁ ଭଜନ ଶୁଣିବାକୁ କେତେ ଭଲ ପାଉଛନ୍ତି। ତ ସେମିତି ଗୋଟେ ସୁନ୍ଦର ଭଜନ ଶୁଣିବାକୁ ଚାହିଁବୁ ଏବେ।
ଗୋଟେ ଭଜନ ଥିଲା, ବହୁତ ହାର୍ଟ ଟଚିଂ ହେଇଛି।
ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି। କେବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚି ଯାଏ ତୁମ କଳା ମୁହଁ। କେବେ ଯଦି ହୁଏ ମୁଁ ନିରୁପାୟ, ମୋ ଆଖିରେ ନାଚି ଯାଏ ତୁମ କଳା ମୁହଁ। ତୁମେ ତ ଆରମ୍ଭ, ତୁମେ ପୁଣି ଶେଷ, ତୁମେ ଅଛ ପ୍ରଭୁ ମାଟିରୁ ଆକାଶ, ବନ୍ଧୁ ନାହିଁ ତୁମରି ଭଳି। ନା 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 ପ୍ରଭୁ କହିବିନି, ନା ନା କହିବିନି, ଭଲରେ ମୁଁ ନାହିଁ ବୋଲି, ଭଲରେ ମୁଁ ନାହିଁ ବୋଲି।
ଖୁବ୍ ସୁନ୍ଦର ହେଇଛି ଗୀତଟି।
ହଁ, ବହୁତ ବଢ଼ିଆ।
ତେବେ ଏତେ ସୁନ୍ଦର ଲେଖା କିଏ ଲେଖିଛନ୍ତି ୟାକୁ?
ମାନସ ସାମଲ ଭାଇ ଲେଖିଛନ୍ତି, ବହୁତ ହାର୍ଟ ଟଚିଂ ହେଇଛି ଲେଖା।
ଆଚ୍ଛା, ହଁ, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିଲା। ତେବେ ରାଧାକାନ୍ତ ସାର୍ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ କମ୍ପୋଜିସନ୍ ମାଧ୍ୟମରେ ସେ ଯେଉଁ ସ୍ନେହ ଆମକୁ ଦେଇକି ଯାଇଛନ୍ତି, ସେ ମାଧ୍ୟମରେ ସେ ସବୁବେଳେ ଆମ ମନରେ ଅମର ହେଇକି ରହିବେ।
ଆମର ହେଇକି ରହିବ।
ଆଣ୍ଡ ଖୁସି ଲାଗେ ବେଳେବେଳେ କି ଏଭଳିଆ ଗୋଟେ ମଣିଷ ସହିତ ଆମକୁ ମିଶିବା ପାଇଁ ସୁଯୋଗ ମିଳିଲା, ତାଙ୍କୁ ଜାଣିବା ପାଇଁ ସୁଯୋଗ ମିଳିଲା, ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା।
ମାନେ ଏଇ ଗୀତକୁ ନେଇକି ଗୋଟେ ଅଛି ବି ମେମୋରି ବଢ଼ିଆ। ମାନେ ଯେତେବେଳେ ଗୀତ ଗାଇବାକୁ ଯାଇଥିଲି, ଡାକିଥିଲେ, ସେଇଦିନ ହଠାତ୍ ମୋ ଗଳା ପଡ଼ିଯାଇଥିଲା।
ଆଚ୍ଛା,
ତ ଗୀତ ଯେଉଁ ସ୍କେଲ୍ରେ ହେଇଛି, ଆଉ ମୁଁ ଯେତେବେଳେ ଗଲି ଟ୍ରାଏ କଲି, ମୁଁ କହିଲି ଭାଇନା ମୋ ଗଳା ବସିଯାଇଛି। ଭାଇନା କହିଲେ ତୋତେ ମାନେ ତୋତେ କହିଥିଲି, ତୁ କ'ଣ ଏମିତି ଉଲଟ ପୁଲଟ ଜିନିଷ ତ ଖାଇଛୁ, ଗଳା ବସେଇ ଦେଇକି ଆସିଛୁ, କ'ଣ କରିବା ଏବେ କହ। ଭାଇନା ଟିକେ ଟାଇମ୍ ଲାଗିବ ଗଳା ଫଳା। ତାପରେ ଗାଇଲି ଗୀତ ଆଉ ଧୀରେ ଧୀରେ। ତାପରେ ଭାଇନା ମୋତେ ତା ଭିତରେ ତୋର ଯେଉଁ ଫେଭରେଟ୍ ଫୁଡ଼୍ ଜାଣିଛୁ, ମୁଁ ଟିକେ ଫୁଡ଼ି, ସବୁ ତୋତେ ମୁଁ ଖାଇବାକୁ ଦେବି, କିନ୍ତୁ ଟିକେ ଭଲ ଟିକେ ଫ୍ରିରେ ଗା, ଫିଲ୍ ଦେଇ ଗା ଟିକେ।
ଆଜି ଗାଇଦେ।
ଆଉ ସୁନାଟା ମୋର, ସୁନା ଝିଅଟା ମୋର। ଆଣ୍ଡ ଗଳା ବି ଯେମିତି ଗଳାର ଅବସ୍ଥା ଥିଲା, ତ ସେକେଣ୍ଡ ହାଫ୍ରେ ଗୀତଟା ମୁଁ ଗାଇଲି। ଫାର୍ଷ୍ଟ ହାଫ୍ରେ ଯାଇ ସେକେଣ୍ଡ ହାଫ୍ରେ ଗାଇଲି। ସମସ୍ତେ ଗାଇଲେ, ମୁଁ ସମସ୍ତେ ଗାଇ ସାରନ୍ତୁ। ତାପରେ ଗଳା ଟିକେ ସେକେଣ୍ଡ ହାଫ୍ ବେଳକୁ ଟିକେ ଧୀରେ ଧୀରେ ଖୋଲିଲା, ଗର୍ଗଲିଂ କରିକିରି ତାପରେ ଗୀତଟା ଗାଇଥିଲି।
ଖୋଲି ଯାଇଥିବ, ୱାର୍ମ ହେଇଯାଇଥିବ। ତ ଭାଇ, ଆପଣଙ୍କର ଆଉ ଗୋଟେ ସୁନ୍ଦର ଭଜନ ଶୁଣିବୁ ଆମେ।
ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ କୈବଲ୍ୟ ତୋ ନିର୍ମାଲ୍ୟ ଅମୃତ ସମାନ।
ଆହା,
ତ ପ୍ରଥମ ଗୀତଟି ଶୁଣି ସାରନ୍ତୁ, ତାପରେ ତା ପଛର କାହାଣୀ ମୁଁ କହିବି।
ତାପରେ କାହାଣୀଟି ଶୁଣିବା।
ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ କୈବଲ୍ୟ ତୋ ନିର୍ମାଲ୍ୟ, ତୋ କୈବଲ୍ୟ ତୋ ନିର୍ମାଲ୍ୟ ଅମୃତ ସମାନ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ। ତୋ ତୁଳସୀ ତୋ ଆଳତି ତୋ ପ୍ରେମ ବନ୍ଧନ, ତୋର ନାମ ତୋର ଧାମ ସବୁରେ ମୋ ମନ, ତୋ ତୁଳସୀ ତୋ ଆଳତି ତୋ ପ୍ରେମ ବନ୍ଧନ, ତୋର ନାମ ତୋର ଧାମ ସବୁରେ ମୋ ମନ, ତୋର ନାମ ତୋର ଧାମ ସବୁରେ ମୋ ମନ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ କୈବଲ୍ୟ ତୋ ନିର୍ମାଲ୍ୟ, ତୋ କୈବଲ୍ୟ ତୋ ନିର୍ମାଲ୍ୟ ଅମୃତ ସମାନ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ।
ବାह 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 ବାହ ବାହ, ବହୁତ ବଢ଼ିଆ ଲାଗିଲା। ମୁଁ ଭାଇଙ୍କୁ ପଚାରିବି, ୟାର ଲେଖା କିଏ ଲେଖିଛନ୍ତି?
ଲେଖକ ହେଉଛନ୍ତି ଡକ୍ଟର ଶଶିଭୂଷଣ ବେହେରା, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁଁ କଲେଜରେ ଯେତେବେଳେ ପଢ଼ୁଥିଲି ସେତେବେଳେ ଗୋଟେ ସଙ୍ଗ କମ୍ପିଟିସନ୍ ଥିଲା। ସେ ସଙ୍ଗ କମ୍ପିଟିସନ୍ରେ ସାର୍ ଯାଇଥିଲେ ଜଜ୍ ହେଇକରି। ସେ କମ୍ପିଟିସନ୍ରେ ମୁଁ ମଧ୍ୟ ଫାଷ୍ଟ ହେଇଥିଲି, ମୋ +3 ଟାଇମ୍ କଥା କହୁଛି। ତ ତାପରେ ତାଙ୍କ
ଆଚ୍ଛା, ଭାଇ ଗୀତ ବି ଗାଆନ୍ତି,
ବହୁତ ବଢ଼ିଆ ଗୀତ ଗାଆନ୍ତି, ବହୁତ ବଢ଼ିଆ ଗାଆନ୍ତି।
ଆମେ ଜାଣିନଥିଲୁ। ଓକେ, ଏଇଟା ଗୋଟେ ସିକ୍ରେଟ।
ସିକ୍ରେଟ୍ ଟ୍ୟାଲେଣ୍ଟ, ସିକ୍ରେଟ୍ ଟ୍ୟାଲେଣ୍ଟ।
ଯାହା ବି ହଉ, ତ ସେ ସମୟରୁ ସାର୍ଙ୍କ ସହିତ ପରିଚିତି।
ଓକେ,
ତାପରେ ଧୀରେ ଧୀରେ ମୁଁ ଜାଣିଲି ଯେ ସାର୍ ଜଣେ ବହୁତ ଭଲ ଗୀତିକାର। ସେତେବେଳେ ମୁଁ ତାଙ୍କୁ ମାଗିଥିଲି କିଛି ଗୀତ, ସେତେବେଳେ ଏମିତି ସଉକରେ କିଛି କିଛି ଗୀତ ଷ୍ଟେଜରେ ଗାଇବା ପାଇଁ।
ସାର୍ କହିଲେ ଏଇ ଗୀତଟା ବହୁତ ଲୋକଙ୍କୁ ଦେଇଛି, କିନ୍ତୁ କେହି ୟାକୁ ଜଷ୍ଟିଫାଇ କରିପାରିନାହାନ୍ତି, ମୋତେ ଲାଗୁଛି କୌଣସି କମ୍ପୋଜିସନ୍ ମୁଁ ସନ୍ତୁଷ୍ଟ ନୁହଁ, କିନ୍ତୁ ବହୁତ ଲୋକ ନେଇ ଗାଇ ସାରିଛନ୍ତି, ଦେଖ ଯଦି ତୋ ହାତରେ ହେଉଛି ତୁ ଦେଖ। ତ ସେ ମୋତେ ଏମିତି ରଫଲି ଦେଇଥିଲେ ଗୋଟେ କାଗଜରେ ଲେଖିକି, ମୋ ପାଖରେ ମଧ୍ୟ ସେଇଟା ଥିଲା। ତ ହଠାତ୍ ୟାର ମଝିରେ ମଝିରେ ଆବଶ୍ୟକତା ପଡ଼େ ଯେ ନୂଆ ଗୀତ କିଛି ଗୋଟେ ଗାଇବି। ସେ ଗୀତ ସେ ମୁଁ ପ୍ରାର୍ଥନା ଚ୍ୟାନେଲରେ ଯଦିଓ ସେ ଗୀତ ସେ ଅଲରେଡ଼ି ଗାଇ ସାରିଥିଲା, କିନ୍ତୁ ପ୍ରାର୍ଥନା ଚ୍ୟାନେଲ ପାଇଁ ସେ ଗୀତ ହେଇନଥିଲା।
ଆଚ୍ଛା
ହଁ,
ଏମିତି ଘରେ ବସି ମୁଁ କମ୍ପୋଜିସନ୍ କରିଥିଲି, ତାକୁ କହିଲି ତୁ ଗାଇଲୁ କେମିତି ଲାଗୁଛି? କହିଲା ନାଇଁ କମ୍ପୋଜିସନ୍ ଠିକ୍ ଅଛି, ବହୁତ ଭଲ ହେଇଛି। ତ ସେ ତାପରେ ମୁଁ ଭାରତୀ ସାର୍ଙ୍କୁ ଶୁଣେଇଥିଲି ଗୀତଟା। ମୁଁ କହିଲି ଭାଇ ଏଇ ଗୀତଟାକୁ ସ୍ଥାନ ଦେଇହେବ କି ସେ 8ଟି ଗୀତ ଭିତରେ? କହିଲେ ହଁ ବହୁତ ସୁନ୍ଦର ହେଇଛି, ଆକୁ ସ୍ଥାନ ଦେଇହେବ।
ଆଚ୍ଛା,
ଏଇ ହେଉଛି ଗୀତ ପଛର କାହାଣୀ।
ଏଇ ଗୀତଟି ବିଷୟରେ ତ ମୁଁ ପଚାରିବିନି, ନିହାତି ବହୁତ ସ୍ପେଶାଲ ହିଁ ହେଇଥିବ ଗୀତଟି। ଆପଣଙ୍କର ଆଉ ଗୋଟେ ପର୍ସନାଲ ଫେଭରେଟ୍ ଗୀତ ଶୁଣିବା ପାଇଁ ଚାହିଁବୁ, ଯେହେତୁ ସମୟ ବି କମି ଆସିଲାଣି, ତ ଆପଣଙ୍କ ଭଜନ ଗୋଟେ ଶୁଣିବୁ ଆମେ।
ଆଉ ଗୋଟେ ଭଜନ ମୋର ବହୁତ ଫେଭରେଟ୍, ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା। ଲୁହ ଦେଇକି ତୁ ଦେ ହସ, ତୁ ମୋର ଆରମ୍ଭ ତୁ ଶେଷ। ଲୁହ ଦେଇକି ତୁ ଦେ ହସ, ତୁ ମୋର ଆରମ୍ଭ ତୁ ଶେଷ। ପ୍ରେମ କହ ବା କହ ପ୍ରୀତି, ତତେ ମୁଁ ଝୁରୁଛି ଦିନ ରାତି। ଦିନରେ ଥିଲେ ବି ଥାଏ ମୁଁ ଦୂରରେ, ରାତିରେ ତୋ ପାଦେ ଛନ୍ଦା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା।
ବାহ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି ଆପଣଙ୍କୁ ଶୁଣିକି। ତେବେ ୟା ପଛର କାହାଣୀ ଜାଣିବା, କିଏ ଲେଖିଛନ୍ତି ୟାକୁ ଏତେ ସୁନ୍ଦର ଲେଖା? ଆହ,
ଲିରିସିଷ୍ଟ, ଏଇ ଗୀତର ଲିରିସିଷ୍ଟ ହେଲେ ଯେମିତି ଆମର ଓଡ଼ିଶାର ଜଣେ ଆଗଧାଡ଼ିର ଲିରିସିଷ୍ଟ ଅରୁଣ ସାର୍, ଅରୁଣ ଭାଇ।
ଲିରିସିଷ୍ଟ।
ବହୁ ସ୍ୱର ସଂଯୋଜନା କରିଛନ୍ତି ମନ୍ମଥ ଭାଇନାଙ୍କ ବିଷୟରେ ତ କହିଲି ମୁଁ। ମନ୍ମଥ ଭାଇନାଙ୍କର ସବୁ ଗୀତର ଗୁଡ଼ାକ ବହୁତ ମେଲୋଡ଼ିୟସ୍, ବହୁତ ହାର୍ଟ ଟଚିଂ, ମାନେ ମନକୁ ପୁରା ଛୁଇଁଯାଏ ଗୀତ, ତ ହଁ ରହିଯାଏ।
ବହୁତ ମେଲୋଡିୟସ୍, ରହିଯାଏ ମନ ଭିତରେ।
ଏଇ ଗୀତଟା ଯେତେବେଳେ ଗାଇବା ପାଇଁ ଡାକିଥିଲେ ମୋତେ, ମୁଁ ଗୀତ ଶୁଣିକିରି ମାନେ ସେ ଆଗ ତା ଭିତରେ ବୁଡ଼ି ଯାଇଥିଲି। ଗୀତ ଗାଇଲା ବେଳକୁ ଇନଭଲଭମେଣ୍ଟ କଥା ତ ଇଏ କରିବେନି, ମାନେ ବହୁତ ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ସେ ଗୀତ ଗାଇଲା, ଏଇ ଗୀତ ଗାଇଲା ବେଳକୁ ମାନେ ଲୋମ ଟାଙ୍କୁରି ଉଠିଥିଲା ମୋର, କାହିଁକିନା ଲିରିକ୍ସଟା ଯେତେ ସୁନ୍ଦର ହେଇଛି, କମ୍ପୋଜିସନଟା ବି ସେତେ ବଢ଼ିଆ ହେଇଛି।
ହଁ,
ତ ବହୁତ ଇନଭଲ୍ଭ ହେଇକି ଏ ଗୀତଟା ମୁଁ ଗାଇଥିଲି ବହୁତ ଭାବରେ।
ଜଣା ବି ପଡୁଛି ସେଇଟା।
ଟିକେ ମାନେ ଏଇ ଡବିଂ ବେଳେ ବି ଏଇ ଗୀତର ଡବିଂ ବେଳ କଥା ମୁଁ କହୁଛି, ଯେଉଁଠି ଆମର ଇନଭଲଭମେଣ୍ଟ ଥାଏ ବେଶୀ ଆମର, ତେଣୁ ସେଠି ବେଶୀ ଡବ୍ରେ ବେଶୀ ଯେଉଁ ଗୀତଟା ଆମେ ବହୁତ ଇଜିଲି ମାନେ ମୁଣ୍ଡରେ ଯେଉଁ ଗୀତ ପଶିଯାଏ, ବେଶୀ ଟାଇମ୍ ଲାଗେନି ସେ ଗୀତ ଡବ୍ ହେଲା ବେଳକୁ। ତ ଏଇ ଗୀତରେ ସେଇଆ ହେଇଥିଲା। ସେ ୱାନ୍ ଟେକ୍, ଗୋଟେ ଟେକ୍, ମାନେ ଗୋଟେ ଟେକ୍ କଥା କହୁନି, ସେକେଣ୍ଡ ଦୁଇଟା ଟେକ୍ ଭିତରେ ହିଁ ଗୀତଟା ମୁଁ ଗାଇ ଦେଇଥିଲି। ବହୁତ ଇନଭଲ୍ଭ ହେଇଥିଲି, ବହୁତ ବଢ଼ିଆ ଗୀତ, ବହୁତ ଲିରିସିଷ୍ଟ।
କେବଳ ଦୁଇଟା ଟେକ୍ରେ, ବାহ।
ହଁ,
ତେବେ ଭାଇ, ଆପଣ ଯେମିତି କହିଲେ କି କିଛି କିଛି କମ୍ପୋଜିସନ୍ ଆପଣଙ୍କର ବହୁତ ପୁରୁଣା ରହିଯାଇଥିଲା, କଲେଜ ସମୟର କମ୍ପୋଜିସନ୍, ତ ଏମିତି କିଛି କମ୍ପୋଜିସନ୍ ଆପଣ ରଖିଛନ୍ତି ଯାହାକୁ ଆପଣ ବୋଧେ ଲିରିକ୍ସକୁ ଆପଣ କମ୍ପୋଜ କରିପାରିନାହାନ୍ତି ବା କମ୍ପୋଜ ହେଇଯାଇଛି, ସବୁ ହେଇଯାଇଛି, ବଟ୍ ଆପଣ ସେଇ ପର୍ଟିକୁଲାର ସିଙ୍ଗରଟିକୁ ପାଇନାହାନ୍ତି, ସେଇଥିପାଇଁ ସେମିତି କିଛି ଗୀତ ଆପଣଙ୍କର ରହିଯାଇଛି ଯେଉଁଟା ଏପର୍ଯ୍ୟନ୍ତ ଆମେ ଶୁଣିପାରିନୁ?
ନା, ସେମିତି ତ ସବକନସିୟସ୍ ଭିତରେ କିଛି ରହିପାରେ, ନଲେଜରେ କିଛି ନାହିଁ ସେମିତି। କିନ୍ତୁ ହଁ, ଆଶା ଅନେକ ଅଛି, ବହୁତ ଭେରାଇଟିର କମ୍ପୋଜିସନ୍ ଆହୁରି କରିବି, ବେଶୀ ବେଶୀ ଲୋକଙ୍କ ପାଖରେ ପହଞ୍ଚିବି।
ଆଚ୍ଛା,
ତ ସ୍ପଷ୍ଟବାଦୀ ହେତୁ ଯେଉଁ ମୁଁ ଆଜି ଟିକେ ପଛରେ ଅଛି ମୋତେ ଲାଗେ।
ଓକେ, ଆମେ ସେମିତି ଭାବୁନୁ।
ହଁ,
ତ ମୁଁ ସେଲ୍ଫ ଏକ୍ସପ୍ରେସିଭ୍ ନୁହଁ, ମୁଁ ଲୋକଙ୍କୁ ଜଣେଇ ପାରେନି ଯେ ମୁଁ ଏଇଟା କରିପାରିବି କି ସେଇଟା କରିପାରିବି। ସୋ ବାଇ ନେଚର ମୁଁ ସେୟା ନୁହଁ।
ଯାହା କାମରେ ଆପଣ ଜଣାନ୍ତି।
ହଁ, କିନ୍ତୁ ମୋତେ କାମ ମିଳିଲେ ମୁଁ ତା
ବହୁତ ବାଇ ନେଚର ବହୁତ ସ୍ୱାଭିମାନୀ,
ବହୁତ ସ୍ୱାଭିମାନୀ
ପ୍ରତି ବହୁତ ଡେଡିକେଟେଡ୍
ସେଇ ସ୍ୱାଭିମାନୀ ବହୁତ।
ଆର୍ଟିଷ୍ଟ ମାନେ ପ୍ରାୟ ସ୍ୱାଭିମାନୀ ଥାଆନ୍ତି, ମୁଁ ଶୁଣିଛି।
ନିହାତି। ତେଣୁ ଯଦି କେବେ ସେମିତି ଭଗବାନଙ୍କ ଆଶୀର୍ବାଦ ରହେ, ସୁଯୋଗ ମିଳେ, ମୁଁ ଭାବୁଛି ମୋର ଆଉ କିଛି କିଛି ଭଲ କମ୍ପୋଜିସନ୍ ମଧ୍ୟ ମାର୍କେଟକୁ ଆସିପାରିବ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯାହା କରିଛନ୍ତି ଆପଣ ଏକଦମ ସାଟିସ୍ଫାଇଡ୍ ଅଛନ୍ତି?
ହଁ, ଏକଦମ ସାଟିସ୍ଫାଏଡ୍ ତ କହିପାରିବିନି, କାରଣ ସାଟିସ୍ଫ୍ୟାକ୍ସନ୍ର କିଛି ପରସେଣ୍ଟେଜ୍ ନଥାଏ। ଯେଉଁଦିନ 100% ସାଟିସ୍ଫ୍ୟାକ୍ସନ୍ ଆସିଗଲା, ତାପରେ ଆଉ କିଛି ନାହିଁ, ସବୁ ସରିଯିବ।
ସରିଯିବ ସବୁ, ଦି ଏଣ୍ଡ।
ତ ସେଇଟା ବି ମୁଁ କେବେ ବି କରିବାକୁ ଚାହିଁବିନି, କାହିଁକିନା ମରିବା ପର୍ଯ୍ୟନ୍ତ ମଧ୍ୟ ଶିଖିବାର ଅଛି। ସେ କମ୍ପୋଜିସନ୍ ହଉ, ଗୀତ ଗାଇବା ହଉ, ଗୀତ ଲେଖିବା ହଉ।
ଏଇ ସାଟିସ୍ଫ୍ୟାକ୍ସନର ଗୋଟେ କଥା ମନେ ପଡ଼ିଲା ମୋର, ମାନେ ମୁଁ ଯେଉଁ ଗାଏ ଗୀତ, ଯେଉଁ ଗୀତ ବି ଗାଏ, ମୁଁ ଫୁଲି ସାଟିସ୍ଫାଏଡ଼୍ କେବେ ନଥାଏ। ସବୁବେଳେ ଲାଗେ ଆଉ ଟିକେ ଭଲ, ଆଉ ଟିକେ ଭଲ ଗାଇ ପାରିଥାନ୍ତି।
ଆଉ ଟିକେ ବେଟର ହେଇପାରିଥାନ୍ତା। ହଁ,
ଡବିଂ ସରିଲା ପରେ ପୁଣି ଭାବିଥାଏ ଆଉ ଟିକେ ଭଲ ଗାଇ ପାରିଥାନ୍ତି, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏଇ କାରଣରୁ ବି ଗାଳି ବି ଶୁଣିଛି, ଭାଇନାଙ୍କଠୁ ଗାଳି ଶୁଣିଛି, ଭାରତୀ ଭାଇନାଙ୍କଠୁ ଗାଳି ବି ଶୁଣିଛି, ତୁ ତ ଗାଇଛୁ ଠିକ୍ ଠାକ୍, ପୁଣି ମାନେ ଏଇନା ପୁରା ଗୀତ ଶୁଣି ନା ତୁ ଯାହା ଗାଇଛୁ ଠିକ୍ ଗାଇଛୁ, ଭଲ ଗାଇଛୁ।
ସେ ଶୋଷଟା ରହିବା ବି ନିହାତି ଦରକାର ଗୋଟେ ଆର୍ଟିଷ୍ଟ ଭିତରେ। ଆଚ୍ଛା,
ମୁଁ ଶୁଣେଇବି ଗାଳି ଯେ ମୁଁ କହିଲି ନାଇଁ ଆଉ ଟିକେ ଭଲ ହେଇଥାନ୍ତା, ନାଇଁ ନାଇଁ ଠିକ୍ ଅଛି। ଗୋଟେ ଏଇ ସାଟିସ୍ଫାକ୍ସନଟା ମାନେ ଗୋଟେ କମ୍ପୋଜର ଭିତରେ ଖାଲି ନଥାଏ, ମ୍ୟୁଜିକ୍ ମାନେ ଆମର ସିଙ୍ଗର୍ସମାନଙ୍କ ଭିତରେ, କେତେ ଆର୍ଟିଷ୍ଟଙ୍କ ଭିତରେ ଥାଏ।
ସବୁ ଆର୍ଟିଷ୍ଟ ମାନଙ୍କ ଭିତରେ ଥାଏ,
ମୋ ଭିତରେ ତ ଅଛି, ମୁଁ ଆଉ କେଉଁ ଆର୍ଟିଷ୍ଟଙ୍କ କଥା କହିପାରିନି, ବଟ୍ ମୋ ଭିତରେ ଥାଏ।
ସେଟା ରହିବାଟା ବି ବହୁତ ଭଲ। ଏବେ ବହୁତ ବଢ଼ିଆ ଲାଗିଲା ଆପଣ ଦୁଇ ଜଣଙ୍କୁ ଆମର ଏଇ ଶୋରେ ପାଇକି ଆଣ୍ଡ କଥା ହେଇକି। ଏମିତି ଆପଣ ଦୁଇ ଜଣ ବହୁତ ଖୁସିରେ ଥାଆନ୍ତୁ ଆଣ୍ଡ ଏମିତି ମିଶିକି ଆଗକୁ ବଢ଼ୁଥାନ୍ତୁ, ଆହୁରି ଆପଣମାନଙ୍କ ଦୁଇ ଜଣଙ୍କର ଡୁଓ କମ୍ବୋ ଆମକୁ ଶୁଣିବା ପାଇଁ ମିଳୁ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ବିଦାୟ ନେବାର ସମୟ ଆସିଯାଇଛି। ମୁଁ ଜାଣିଛି ଆପଣମାନଙ୍କୁ ବିଲକୁଲ ବି ଇଚ୍ଛା ନାହିଁ, ତେବେ କ'ଣ କରିବା, ସମୟର ସଂକେତ ଆସିଯାଇଛି। ଆଜିର ଏଇ ଅଧ୍ୟାୟକୁ ଆମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତେବେ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଦୁଇ ଜଣ ନୂଆ ଅତିଥିଙ୍କୁ ନେଇ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଥିବାରୁ। ନମସ୍କାର।
ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।